କ୍ରିକେଟରେ ଭାରତର ଯୁବ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ ଦେଖାଯାଉଛି। ଦମଦାର ଫର୍ମରେ ଥିବା ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ରେକର୍ଡ ନିଜ ନାମରେ କରିବାରେ ସଫଳ ହେଉଛନ୍ତି। ଆଜି ନେପାଳ ବିପକ୍ଷ କ୍ୱାର୍ଟର ଫାଇନାଲର ପ୍ରଥମ ମ୍ୟାଚରେ ଏକ ଦମଦାର ଶତକ ମାରି ବିରୋଧୀ ଦଳକୁ ଚମକାଇ ଦେଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ସୂଚନା ଅନୁସାରେ, ଭାରତ ଓ ନେପାଳ ମଧ୍ୟରେ ଏସିଆନ ଗେମ୍ସର ଏକ କ୍ୱାର୍ଟର ଫାଇନାଲ ମ୍ୟାଚ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଓ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 20 ଓଭର ମଧ୍ୟରେ ଟିମ୍ ନେପାଳକୁ 202 ରନର ଏକ ବିଶାଳ ଟାର୍ଗେଟ ଦେଇଥିଲା। ଓ ଏହି ମ୍ୟାଚରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ମାତ୍ର 48 ବଲ୍ ଖେଳି 7ଟି ଛକା ଏବଂ 8ଟି ଚୌକା ସହ ସେ ନିଜର ଶତକ ହାସଲ କରିଛନ୍ତି। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି ଜୟସ୍ୱାଲ ନିଜର ଶତକ ଅର୍ଜନ କରିଛନ୍ତି। ତେବେ ଶତକର ପରବର୍ତ୍ତୀ ବଲରେ ଜୟସ୍ୱାଲ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି ଏବଂ ଏହି ମ୍ୟାଚରେ ରିଙ୍କୁ ସିଂ ମଧ୍ୟ ଏକ ଭଲ ପାରି ଖେଳିଛନ୍ତି। ରିଙ୍କୁ ସିଂ ଏହି ମ୍ୟାଚରେ ମାତ୍ର 15ଟି ବଲ୍ ଖେଳି 37 ରନ୍ କରି not out ରହିଛନ୍ତି ଏବଂ ଜୟସ୍ୱାଲ ଓ ରିଙ୍କୁ ସିଂଙ୍କର ଏହି ବିସ୍ଫୋରକ ବ୍ୟାଟିଂ ଦେଖି କ୍ରିକେଟର ଗଡ୍ ମାଷ୍ଟର ବ୍ଲାଷ୍ଟର ସଚିନ ଏକ ବଡ଼ ବୟାନ ଦେଇଛନ୍ତି।